ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚନ୍ଦ୍ରଗ୍ରହଣର ଭିନ୍ନ ଏକ ଚର୍ଚ୍ଚାକୁ ନେଇ ଆଲୋଚନା ରଖିବା। ଚନ୍ଦ୍ରଗ୍ରହଣ ଆମେ ବିଜ୍ଞାନରୁ ପଢେ, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ପୃଥିବୀ ରହିଗଲେ ଗୋଟିଏ ସରଳ ରେଖାରେ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡୁଥିବାରୁ ଚନ୍ଦ୍ରଗ୍ରହଣ ବୋଲି ଆମେ ବିବେଚନା କରେ। ଏହା ବିଜ୍ଞାନର ମତ। ପୁରାଣ ମତରେ ରାହୁ ଏବଂ କେତୁଙ୍କ ଦ୍ୱାରା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗ୍ରାସ, ଯାହା ଆମେ ସୂର୍ଯ୍ୟୋପରାଗ ଆଉ ଚନ୍ଦ୍ରଗ୍ରହଣ ବୋଲି ଜାଣେ। ସୂର୍ଯ୍ୟୋପରାଗ ଆମେ ସୂର୍ଯ୍ୟ ପରାଗ ବୋଲି ଲେଖି ଦଉଛେ, ପରାଗ ନୁହେଁ, ସେଟା ହଉଛି ଉପରାଗ, ସୂର୍ଯ୍ୟଙ୍କୁ ଗ୍ରାସ କରିବା। ସେମିତି ଚନ୍ଦ୍ରଗ୍ରହଣ ବା ଚନ୍ଦ୍ରଙ୍କୁ ଗ୍ରାସ କରିବା। ରାହୁ ଆଉ କେତୁ ଇଏ ଦୁଇଟି ଛାୟାଗ୍ରହ ନବଗ୍ରହଙ୍କ ଭିତରେ, ଏବଂ ଏ କଥାଟି ମଧ୍ୟ ପୁରାଣରେ ପ୍ରସିଦ୍ଧ। ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲେ, ତାଙ୍କୁ ମୋହିନୀ ଅବତାରରେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅର୍ପଣ କରିଲା ବେଳେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଝିରେ ସ୍ୱର୍ଭାନୁ ବା ରାହୁ ଛଦ୍ମବେଶରେ ଥାଇ ଗୋଟିଏ ବୁନ୍ଦା ଯେତେବେଳେ ଅମୃତ ନେଇଛନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର ତାଙ୍କୁ ଜାଣିପାରିଲେ ଏବଂ ତାଙ୍କ ଛଦ୍ମବେଶକୁ ଚିହ୍ନେଇ ଦେଲେ, ଯେଉଁଥିପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପ୍ରେଷଣ କରି ରାହୁ ବା ସ୍ୱର୍ଭାନୁଙ୍କ ଶରୀରକୁ ଦୁଇ ଭାଗ କରିଦେଲେ। ମସ୍ତକ ଅଂଶଟି ହେଲା ରାହୁ ଏବଂ ଶରୀର ଅଂଶଟି ହେଲା କେତୁ। ଏ ଉଭୟ ରାହୁ ଏବଂ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଉପରେ ଯୋଉ କ୍ରୋଧ, ଯେହେତୁ ତାଙ୍କୁ ସେ ଚିହ୍ନେଇ ଦେଲେ ଛଦ୍ମବେଶରେ, ସେଥିପାଇଁ ତାଙ୍କୁ ଗ୍ରାସ କରିବାର ଇଏ ପୌରାଣିକ କଥା ମଧ୍ୟ ଆମେ ଶୁଣେ। ତେବେ ଯାହା ବି ହଉ, ଚନ୍ଦ୍ରଗ୍ରହଣରୁ କଣ ଆମେ ଶିକ୍ଷା କରେ ଚନ୍ଦ୍ରଙ୍କର ଚରିତ୍ରକୁ ନେଇ, ସେଇ ଭିନ୍ନ ଚର୍ଚ୍ଚାଟିକି ଆସନ୍ତୁ ଶୁଣିବା। କହିଲେ ଚନ୍ଦ୍ରଗ୍ରହଣ ଚନ୍ଦ୍ରଙ୍କୁ ଗ୍ରାସ କରୁଛି ରାହୁ, କଣ ଚନ୍ଦ୍ରଙ୍କର ଚରିତ୍ର ଆପଣମାନେ ଏଇଥିରୁ ଜାଣିବେ। କହିଲେ ଚନ୍ଦ୍ରଙ୍କର ଚରିତ୍ର ହଉଛି ମିତ୍ରାସ୍ତେ ବିହିତୋଦୟ ସୁକୁଟିଳୋ ଗୁର୍ବଙ୍ଗନାହାରକୋ ମାର୍ଗୋଦ୍ଘାଟ୍ୟଭିସାରିଣାଂ ବିରହିଣାಂ ଦାହପ୍ରଦୋ ଜ୍ୟୋତ୍ସ୍ନୟା ଚନ୍ଦ୍ରୋୟଂ ପରପୀଡ଼ନାର୍ଜିତ କଲଂ କାକ୍ତଶ୍ଚ ଦୋଷାକରଃ ସ୍ୱର୍ଭାନୁଗ୍ରହଣାର୍ଦିତସ୍ତୁ ବିଧିନା ଦୁଷ୍ଟୋ ମୁହୁ କଷ୍ଟଭାକ୍। ଶାସ୍ତ୍ରକାର କହୁଛନ୍ତି, କହିଲେ ଚନ୍ଦ୍ରଙ୍କ ଚରିତ୍ର ହିଁ ତାଙ୍କୁ ଗ୍ରହଣ ଭଳି କଷ୍ଟର ଅଧିକାରୀ କରିଛି। କଣ ଚନ୍ଦ୍ରଙ୍କ ଚରିତ୍ର ନା ମିତ୍ରାସ୍ତେ ବିହିତୋଦୟ, ମିତ୍ର ବୋଲେ ହଉଛନ୍ତି ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟଙ୍କର ଅବସାନ ବା ଅସ୍ତ ଘଟୁଛି, ସେତିକି ବେଳେ ଚନ୍ଦ୍ର ଉଦୟ ହଉଛନ୍ତି। ତା ଅର୍ଥ ମିତ୍ରର ଅବସାନ ବେଳେ, ବନ୍ଧୁର ଅବସାନ ବେଳେ ଯଦି ଆଉ ଜଣେ ଉତ୍ଫୁଲ୍ଲିତ ବା ଉଦିତ ହୁଏ, ତାକୁ ଆମେ ଭଲ ଲୋକ କହିବା? ସେଇଟା ଭଲ ଲୋକ ନୁହେଁ। ଜଣଙ୍କର ଖରାପ ସମୟ ବେଳେ ଆଉ ଜଣେ ଉତ୍ଫୁଲ୍ଲିତ ଉଦିତ ହବ, ଏ ପ୍ରବୃତ୍ତି ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ନୀଚ। ଇଏ ହେଲା ଏକ, ଚନ୍ଦ୍ରଙ୍କର ଏଇଟା ଗୋଟେ ଦୋଷ। ଦ୍ୱିତୀୟ ଦୋଷ ସୁକୁଟିଳ, ସେ କୁଟିଳ, ସରଳ ନୁହଁ। ଚନ୍ଦ୍ର ଦେଖିବା ପାଇଁ ବକ୍ର, କହିଲେ ସୁକୁଟିଳ। କହିଲେ ତୃତୀୟ ଦୋଷ ଗୁର୍ବଙ୍ଗନାହାରକ। ଆପଣମାନେ ଶ୍ରୀମଦ୍ ଦେବୀ ଭାଗବତ ପୁରାଣର ପ୍ରଥମ ସ୍କନ୍ଧର ଏକାଦଶ ଅଧ୍ୟାୟରେ ବୁଧଙ୍କ ଜନ୍ମ ବୃତ୍ତାନ୍ତ ଯଦି ପଢିବେ, ଜାଣିପାରିବେ ବୃହସ୍ପତିଙ୍କର ପତ୍ନୀ ତାରାଙ୍କର ହରଣ କରିଛନ୍ତି ଚନ୍ଦ୍ର, ଏବଂ ଯାହାଙ୍କର ଔରସରୁ ବୁଧ ଉତ୍ପନ୍ନ ହେଇଛନ୍ତି। ତେଣୁ ଏଇ ଯୋଉ କଥାଟି ଗୁର୍ବଙ୍ଗନା, ଗୁରୁ ବା ବୃହସ୍ପତିଙ୍କର ଅଙ୍ଗନା ବା ପତ୍ନୀଙ୍କୁ ହରଣ କରିବାର ଦୋଷ ମଧ୍ୟ ଚନ୍ଦ୍ରଙ୍କର ଥିଲା। କହିଲେ ଚତୁର୍ଥରେ ମାର୍ଗୋଦ୍ଘାଟ୍ୟଭିସାରିଣାମ, ଯୋଉ ଅଭିସାରୀ ମାନେ ଅଛନ୍ତି, ପ୍ରେମିକ ପ୍ରେମିକା ମାନେ ତାଙ୍କର ପ୍ରେମାସ୍ପଦ ନିକଟକୁ ଲୁଚିକି ଗଲାବେଳେ ରାତିରେ ଚନ୍ଦ୍ର ତାଙ୍କ ଜ୍ୟୋତ୍ସ୍ନା ଦ୍ୱାରା ତାଙ୍କ ମାର୍ଗକୁ ଉଦ୍ଘାଟିତ କରି ତାଙ୍କୁ ଧରେଇ ଦଉଥିଲେ। ତେଣୁ ଏଇଟା ବି ଗୋଟେ ଦୋଷ, ଜଣଙ୍କର କାର୍ଯ୍ୟରେ କୌଣସି ବାଧା ତିଆରି କରିବା ଏଇଟା ଗୋଟେ ଦୋଷ। ତେଣୁ ଚନ୍ଦ୍ର ସେଇ ମାର୍ଗକୁ ଉଦ୍ଘାଟିତ କରୁଥିବାରୁ ସିଏ ଆଉ ଗୋଟିଏ ଦୋଷ ବା ଚତୁର୍ଥ ଦୋଷ ତାଙ୍କ ପାଖରେ। କହିଲେ ଆଉ ନା ପଞ୍ଚମରେ ବିରହୀଣାଂ ଦାହ ପ୍ରଦୋ ଜ୍ୟୋତ୍ସ୍ନୟା, ଜ୍ୟୋତ୍ସ୍ନା ଦ୍ୱାରା ବିରହୀ ମାନଙ୍କର, ଯୋଉମାନେ ପ୍ରେମିକ ପ୍ରେମିକା ବା ପତି ପତ୍ନୀ ବିରହ ଦଶା ଭୋଗ କରୁଛନ୍ତି, ତାଙ୍କ ପାଇଁ ଚନ୍ଦ୍ର କିରଣଟା ଭାରି ଦାହପ୍ରଦ, ଜ୍ୱାଳାପ୍ରଦ। ତେଣୁ ସେମାନଙ୍କୁ ଯୋଉ ପୀଡ଼ା ତାପ ଦଉଛନ୍ତି ଚନ୍ଦ୍ର ତାଙ୍କ କିରଣ ଦ୍ୱାରା, ଏହା ମଧ୍ୟ ଦୋଷ। କହିଲେ ଚନ୍ଦ୍ରୋୟଂ ପରପୀଡ଼କାର୍ଜିତ କଳଙ୍କାକ୍ତ, ଏଇଭଳି ପରକୁ ପୀଡ଼ା ଦବାର କାର୍ଯ୍ୟ ଦ୍ୱାରା ଉତ୍ପନ୍ନ ବା ଅର୍ଜିତ ହେଇଥିବା କଳଙ୍କ ଦ୍ୱାରା ଚନ୍ଦ୍ର ବିଲିପ୍ତ ହେଇଛନ୍ତି। ଏବଂ ଚନ୍ଦ୍ରଙ୍କର ଗୋଟିଏ ନାଁ ହଉଛି ଦୋଷାକର। ଦୋଷାଂ ରାତ୍ରିଂ ବା କରୋତି ଇତି ଦୋଷାକର। ଦୋଷା ଶବ୍ଦର ଅର୍ଥ ହଉଛି ରାତ୍ରି। ଯିଏ ରାତିକି କରନ୍ତି ତାଙ୍କ ନାଁ ଦୋଷାକର, ଯେମିତି ନିଶାକର। କିନ୍ତୁ ଅନ୍ୟ ଅର୍ଥରେ ଦୋଷାଣାଂ ଆକର, ଇଏ ଦୋଷମାନଙ୍କର ଆକର ବା ଖଣି। ତେଣୁ ଚନ୍ଦ୍ର ପରକୁ ପୀଡ଼ା ଦେଇ ଅନ୍ୟର କାର୍ଯ୍ୟରେ ବାଧା ତିଆରି କରି ଅନ୍ୟର କ୍ଷତିରେ ନିଜେ ଉତ୍ଫୁଲ୍ଲିତ ହବା ଭଳି କୁପ୍ରବୃତ୍ତିକୁ ପ୍ରକାଶ କରିଥିବାରୁ ଚନ୍ଦ୍ରଙ୍କୁ ପ୍ରତିବଦଳରେ ପୀଡ଼ାକୁ ସ୍ୱୀକାର କରିବା ପାଇଁ ପଡ଼ିଲା। କଣ ହେଲା ନା ସ୍ୱର୍ଭାନୁଗ୍ରହଣାର୍ଦିତସ୍ତୁ ବିଧିନା, ବିଧାତା ତାଙ୍କୁ ରାହୁଗ୍ରାସର କଷ୍ଟରେ ନିପୀଡ଼ିତ କରୁଛି। ତେଣୁ କଣ ଆମେ ଶିଖିଲେ ଏଥିରୁ? ଯିଏ ଦୁଷ୍ଟ, ଯିଏ ପରପୀଡ଼କ, ଯିଏ ପରାପକାରକ, ଅନ୍ୟର ଅପକାରୀ, ଅନ୍ୟର ପୀଡ଼ାଦାତା, ସେ ନିଶ୍ଚିତ ଭାବରେ ବାରମ୍ବାର କଷ୍ଟ ପାଏ। ଦୁଷ୍ଟୋ ମୁହୁଃ କଷ୍ଟଭାକ୍, ଦୁଷ୍ଟଟା ସଦାବେଳେ କଷ୍ଟ ପାଏ। ସେ ଜାଣିପାରେନି ସେଇ କାମ ପାଇଁ କଷ୍ଟ ପାଉଛି ବୋଲି, ହୁଏତ ମାନି ନପାରେ ତାର ଅଭିମାନ ବା କୁପ୍ରବୃତ୍ତି ବଶତଃ, କିନ୍ତୁ ବିଧି ଦୁଷ୍ଟକୁ ନିଶ୍ଚିତ କଷ୍ଟ ଦିଅନ୍ତି। ଏଇ କଥା ଚନ୍ଦ୍ରଗ୍ରହଣରୁ ହିଁ ଆମେ ଜାଣିପାରୁଛେ। ତେଣୁ ଚନ୍ଦ୍ରଙ୍କର ଇଏ ରାହୁଗ୍ରାସର କଷ୍ଟ ତାଙ୍କର ପ୍ରକୃତ ଚରିତ୍ରର ଏବଂ ତାଙ୍କ ପ୍ରକୃତ କୁକର୍ମର ଫଳ ବୋଲି ଆମେ ମାନି ନେବା ଉଚିତ। ଆସନ୍ତୁ ଏଭଳି ପରପୀଡ଼ାରୁ ଦୂରେଇ ରହିବା, ଯଦ୍ୱାରା କି ମହାପ୍ରଭୁଙ୍କର କୃପା ଆମକୁ ମିଳିବ, ବିଧାତାଙ୍କର କରୁଣାର ଦୃଷ୍ଟି ଆମକୁ ମିଳିବ, ନା କି କଷ୍ଟର ପ୍ରଭାବ। ଜୟ ଶ୍ରୀ ଜଗନ୍ନାଥ।